ବାଲେଶ୍ୱରରେ ପାଳିତ ହୋଇଛି ଝୋଟି ମହୋତ୍ସବ। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ପୋଲିସ ଲାଇନ୍ ଛକରୁ ଆଇଟିଆଇ ଛକ ରାସ୍ତାରେ ଏହି ଝୋଟି ପକାଯାଇଛି। ବିଶ୍ୱ ଦରବାରରେ ଝୋଟି ଏକ ଲୋକକଳା ଭାବେ ମାନ୍ୟତା ପାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ତେବେ ଶତାଧିକ ପ୍ରତିଯୋଗୀ ଏଥିରେ ସାମିଲ ହୋଇ ସୁନ୍ଦର ଝୋଟି ଆଙ୍କିଛନ୍ତି। ଝୋଟି ବିଜେତାଙ୍କୁ ପୁରସ୍କୃତ କରାଯାଇଛି। ଘର ଅଗଣାରେ ଝୋଟି ପକାଉଥିବା ମା ଭଉଣୀମାନେ ରାଜରାସ୍ତାର ଜନଗହଳି ସ୍ଥାନରେ ଝୋଟି ପକାଇ ବେଶ ଉତ୍ସାହିତ ଥିବା କହିଛନ୍ତି। ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ଆଜି ବାଲେଶ୍ୱରରେ ପାଳନ କରାଯାଉଛି ଉତ୍କଳୀୟ ଝୋଟି ମହୋତ୍ସବ। ରାସ୍ତା ଉପରେ ଆଇଟିଆଇ ଛକରୁ ଯାହାକି ପୋଲିସ ଲାଇନ ଛକ ରାସ୍ତା ପର୍ଯ୍ୟାୟ ଝୋଟି ପଡ଼ିଛି, ଚିତା ପଡ଼ିଛି ଏବଂ ଆଜି ହେଉଛି ଗୁରୁବାର ରହିଛି। ମା ମାନେ ଅଛନ୍ତି, ଭଉଣୀମାନେ ସବୁ ଆସିଛନ୍ତି, ସୁନ୍ଦର ସୁନ୍ଦର ଝୋଟି ଆଙ୍କିଛନ୍ତି ଏବଂ ତାଙ୍କ ଭିତରେ ମଧ୍ୟ ପ୍ରତିଯୋଗିତା ରହିଛି। ଇଏ ହେଉଛି ଆମ ସଂସ୍କୃତି, ଇଏ ହେଉଛି ଆମର ପରମ୍ପରା। ସୁନ୍ଦର ଭାବରେ ଏଠାରେ ବ୍ୟବସ୍ଥା କରାଯାଇଛି, ଆୟୋଜନ ମଧ୍ୟ କରାଯାଇଛି। ଆପଣ ଏଠି ଝୋଟି ଆଙ୍କିଛନ୍ତି?
ଆଜ୍ଞା ମ୍ୟାଡ଼ାମ।
କଣ କହିବେ ଏ କାର୍ଯ୍ୟକ୍ରମ? ଆମେ ସମସ୍ତେ ତ ଘରେ ବର୍ଷ ବର୍ଷ ଧରିକି ପ୍ରତି ମାର୍ଗଶିର ମାସରେ ପୂଜାରେ ଆପଣମାନେ ଝୋଟି ପକାଉଛନ୍ତି, ଚିତା ପକାଉଛନ୍ତି। ତେବେ ଆଜି ରାସ୍ତା ଉପରେ ଏଇ ଯୋଉ ଯାହା ଚାଲିଛି ମହୋତ୍ସବ,
ଆଜି ଗୋଟେ ରାସ୍ତା ଉପରେ ଏଠି ମାନେ ଭଲ ଲାଗୁଛି। ତ ଏଇଟା ନୂଆ ଗୋଟେ ପାରମ୍ପରିକ ଆରମ୍ଭ ହେଇଛି ଯେ ଆମେ ସିନା ଏବେ କରୁଛୁ, କିନ୍ତୁ ଆଗ କା ଭବିଷ୍ୟତରେ ଆମ ପିଲା ଛୁଆ ପିଲାମାନେ ସେମାନେ ବି ଆସିକି କରିବେ, ଏଇ ମାନେ ଉତ୍ସାହିତ ପାଳନ କରିବେ।
ତମେ ଯେତେବେଳେ ଦେଖୁ ଘରର ଯୋଉ ପିଣ୍ଡା ହଉ, କାନ୍ଥ ହଉ, ଝୋଟି ପକେଇବା ଭାରି ସହଜ ହେଇଥାଏ, କାରଣ ସେ ସର୍ଫେସଟି ଚିକଣ ହେଇଥାଏ। କିନ୍ତୁ ଇଏ ହେଉଛି ଯାହାକି ଆମେ ଦେଖୁଛନ୍ତି ପିଚୁ ଗୋଡିର ରାସ୍ତା, କିନ୍ତୁ ତାରି ଉପରେ ମାଟିର, ଲାଲି ମାଟିର ଗୋଟେ ଲେପ ଦିଆଯାଇଛି ଏବଂ ତାରି ଉପରେ ଆପଣମାନେ ଝୋଟି ଆଙ୍କିଛନ୍ତି ସେ ସୁନ୍ଦର ଭାବରେ।
ଆଜ୍ଞା, କଷ୍ଟ ତ ନିହାତି ଭାବରେ ହେଇଛି ବହୁତ, କାହିଁକି ନା ସେ ଯୋଉ ମଝିରେ ଯୋଉ ଗାତ ଗୁଡା ରହିଯାଉଛି ତା ଦେହରେ ବି ପଶି ଯାଉଛି, ତ ତାକୁ ଆଡଜଷ୍ଟ କରିକି କରିବା ଟାଇମ୍ ଟେକିଂ, ମାନେ ଘଣ୍ଟେ ଭିତରେ ଏତେ ଗୁଡା କରିବା କଷ୍ଟ ଥିଲା, ବଟ୍ ଭଲ ଲାଗିଲା ସମସ୍ତଙ୍କ ଗହଳରେ କରିବା ପାଇଁ। ବହୁତ ସାରା କଣ୍ଟେଷ୍ଟାଣ୍ଟ ଅଛନ୍ତି, ଭଲ ଲାଗିଲା।
ଘରେ ପକେଇବା ଏବଂ ଇଏ ଗୋଟେ ମହୋତ୍ସବରେ ସାମିଲ ହେଇକି ଝୋଟି ପକେଇବାର ଅନୁଭୂତି କଣ କହିବେ?
ଅନୁଭୂତି ବହୁତ ଭଲ ଥିଲା। ମୁଁ ଆଗରୁ ବି ବହୁତ ପକେଇଛି, ଆଉ ଏଇ ବର୍ଷ ବି ମାନେ ଇନଷ୍ଟାଣ୍ଟଲି ମତେ ଖବର ମିଳିଲା ଏଇଟା ହଉଛି ବୋଲି। ମତେ ଆଜି ସକାଳେ ହିଁ ଖବର ମିଳିଲା, ମୁଁ ଆସିଲି ଆଉ କରିକି ବହୁତ ଖୁସି।
ଝୋଟି ପଡିବ ମାନେ ଆପଣ ସେଠି ନିଶ୍ଚୟ ପହଞ୍ଚିଯିବେ।
ଆଜ୍ଞା।
ଆପଣ ବି ଝୋଟି ପକେଇଛନ୍ତି ଏଇଠି? ବହୁତ ସୁନ୍ଦର ଭାବରେ ଝୋଟି ପକେଇଛନ୍ତି, ଗୋଟିଏ ସାଇଜରେ ପୁରା ଝୋଟି ପକେଇଛନ୍ତି। ନିହାତି ଘରେ ଝୋଟି ପକେଇବା ଆଉ ଏଇ ଗୋଡି ପିଚୁ ଉପରେ ଝୋଟି ପକେଇବାରେ ନିହାତି କୋଉଠି ନା କୋଉଠି କଷ୍ଟ ହେଇଥିବ।
ଆଜ୍ଞା, ବହୁତ ଟଫ୍ ଥିଲା, ଯେହେତୁ ଏଇଟା ଟିକେ ଗୋଡ଼ି ପିଚ ରାସ୍ତା ଅଛି, ତ ଆମେ ଛୁଆବେଳୁ ହିଁ ମାଆଙ୍କ ପାଖରୁ ଶିଖିକି ଆସିଛୁ, ତ କରିବାରେ କିଛି ଅସୁବିଧା ହଉନଥିଲା। ଆଜ୍ଞା।
ତ ଖୁସି କେତେ ଅଛନ୍ତି, କଣ କହିବେ? ଏମିତି କାର୍ଯ୍ୟକ୍ରମର ଆବଶ୍ୟକତା ଅଛି କି ନାହିଁ, ଯେଟା କି ଝୋଟି ଯେତେବେଳେ କେବଳ ଘର ଅଗଣାରେ ପଡୁଥିଲା, ତୁଳସୀ ଚଉରା ପାଖରେ ପଡୁଥିଲା, ଏବେ କିନ୍ତୁ ତାହା ଯାହାକି ଲୋକଲୋଚନକୁ ଆସୁଛି ଏବଂ ସାର୍ବଜନୀନ ଭାବରେ ଝୋଟି ପଡୁଛି।
ଆଜ୍ଞା, ବହୁତ ଭଲ ସେଇଟା ପ୍ରୟାସ। ଆମ ବାଲେଶ୍ୱର ସହରରେ ଏଇଭଳିଆ ପ୍ରତିଯୋଗିତା ଆରମ୍ଭ ହୋଇଥିବାରୁ ବହୁତ ଖୁସି ଲାଗୁଛି, ଆଉ ସମସ୍ତେ ବି ବହୁତ ବଢିଆ ବନେଇଛନ୍ତି।
ନିହାତି ଭାବରେ ଇଏ ହେଉଛି ସୁନ୍ଦର କାର୍ଯ୍ୟକ୍ରମ କେବଳ ବାଲେଶ୍ୱରରେ, ଯାହାକି ଆଜକୁ ବର୍ଷ ବର୍ଷ ଧରି ଏହି ପ୍ରତିଯୋଗିତା ହେଇ ଆସୁଛି, ଯାହାକି ଉତ୍କଳୀୟ ଝୋଟି ମହୋତ୍ସବ। ଏବଂ ପ୍ରତିବର୍ଷ ମାର୍ଗଶିର ମାସ ସରିବା ପରେ ଶେଷ ଗୁରୁବାର ଦିନ ହିଁ ଏହି କାର୍ଯ୍ୟକ୍ରମ ଆୟୋଜନ ହେଇଥାଏ ଏବଂ ଯାହାକୁ କି ସମସ୍ତେ ଦେଖନ୍ତି, ଉପଭୋଗ କରନ୍ତି ଏବଂ ଯୋଉ ଆମର ଓଡ଼ିଆର ସଂସ୍କୃତି, ଆମର ପରମ୍ପରାକୁ ଯାହାକି ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଏ ଯୋଉ ପ୍ରୟାସ ଜାରି ରଖିଛନ୍ତି, ସେଥିରେ ସମସ୍ତେ ସାମିଲ ମଧ୍ୟ ହେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।